ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ସିମରନ ସିଂ ମୃତ୍ୟୁ ଘଟଣାରେ କଥିତ ବୟଫ୍ରେଣ୍ଡ ଧ୍ରୁବରାଜ ସୁନା ଓରଫ ୟୁଗଙ୍କୁ ଅଟକ ରଖିଛି ପୋଲିସ। ୟୁଗଙ୍କୁ ପୋଲିସ ବେଲପଡ଼ା ସ୍ଥିତ ତାଙ୍କ ଘରୁ ଧରିଥିବା ସୂଚନା ମିଳିଛି। ୟୁଗ ଓ ସିମରନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ପରେ ସେ ସିମରନଙ୍କୁ ବିବାହ କରିଥିବା ଓ ତାଙ୍କୁ ନିର୍ଯାତନା ଦେଇଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାଛଡ଼ା ମୃତ୍ୟୁ ପୂର୍ବରୁ ସିମରନ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିବା ଗତକାଲି ଜଣାପଡ଼ିଥିଲା। ଧ୍ରୁବରାଜଙ୍କ ସହ ମିଶି ସିମରନ ଗୋଟିଏ ଆଲବମ୍ ଏବଂ ଏକାଧିକ ଷ୍ଟେଜ୍ ପ୍ରୋଗ୍ରାମ କରିଥିଲେ। ଧ୍ରୁବରାଜଙ୍କ କାରନାମା ସମ୍ପର୍କରେ ନିଜେ ସିମରନ ପୋଲିସ ଆଗରେ ଅଭିଯୋଗ କରିଥିଲେ। ସିମରନ ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ ଯେ ଗତବର୍ଷ ଏପ୍ରିଲ 13ରେ ଧ୍ରୁବରାଜ ସିମରନଙ୍କ ସହ ଝାରସୁଗୁଡ଼ା ବେହେରାମାଲ ଘରକୁ ଯାଇଥିଲେ। ସିମରନଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ନିଜ ଘରକୁ ନେଇ ଆସିଥିଲେ। ସେଠାରୁ ଦୁହେଁ ଭିଲାଇ ଯାଇଥିଲେ। ସିମରନ ଅଭିଯୋଗ କରିଥିଲେ ଯେ ଭିଲାଇରେ ଧ୍ରୁବରାଜ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ବଲାଙ୍ଗୀର ଫେରିବା ପରେ ଧ୍ରୁବରାଜ ତାଙ୍କୁ ମାରପିଟ୍ କରିବାରୁ ସିମରନ ଝାରସୁଗୁଡ଼ା ପଳାଇ ଆସିଥିଲେ। ତଥାପି ଧ୍ରୁବରାଜଙ୍କ ମନ ଶାନ୍ତ ହୋଇନଥିଲା। ସିମରନଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ସେୟାର କରିବାର ଧମକ ଦେଇ ପୁଣି ସିମରନଙ୍କୁ ପାଖକୁ ନେଇଯାଇଥିଲେ। ବିଭିନ୍ନ ସ୍ଥାନରେ ଭଡ଼ା ଘରେ ରଖି ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଧ୍ରୁବରାଜ ତାଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ଶୋଷଣ କରିଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଥିଲେ ସିମରନ। ଗତକାଲି ବୁର୍ଲା ମହାନଦୀ ପୋଲ ତଳୁ ସିମରନଙ୍କ ମୃତଦେହ ମିଳିଥିଲା।
ସେ ଯେଉଁ ଝିଅ ସିଏ ବିଭିନ୍ନ ଅର୍କେଷ୍ଟ୍ରା ପାର୍ଟିରେ ଡ୍ୟାନ୍ସ ଫ୍ୟାନ୍ସ କରେ, ପ୍ଲସ୍ କେତେଟା ଆଲବମ୍ ବି କରିଛି। ସେଇ କେସ୍ରେ ସେ ତା ମା ଆଉ ବାପା ଆସିକିରି ଥାନାରେ ରିପୋର୍ଟ ଦେଇଥିଲେ। ସେଥିରେ କେସ୍ ହେଇଥିଲା। ଆମେ ସେମାନେ ତାକୁ ଯାଇକିରି ତାଙ୍କର ଯେଉଁ ପୁଅ ଘରେ ରହିଛି ବୋଲି ଆମେ ସନ୍ଦେହ କରୁଥିଲୁ, ଦୁବରାଜ ସୁନା ବୋଲି, ତା ଘରେ ବି ରେଡ୍ ହେଇଛି ବାରମ୍ବାର। କିନ୍ତୁ ସେମାନେ ତ ରୁହନ୍ତିନି ଘରେ, ସେ ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରିବାକୁ ରହିଥାନ୍ତି, ସେତେବେଳେ ମିଳିନଥିଲା। ତେଣୁ ସେ କେସ୍ଟା ସେଇ ଷ୍ଟେଜରେ ଥିଲା। ଗଲା 27 ତାରିଖରେ ସେ ଝିଅ ଏକୁଟିଆ ଆସିକିରି ଟାଉନ ଥାନାରେ ପହଞ୍ଚିଥିଲା। ଆସିକିରି ସେ ତାକୁ ସେ ଯେହେତୁ ମାଇନର କେସ୍, ସେ ତାକୁ ସେ ଯେଉଁ ପିଲା ସାଙ୍ଗରେ ସେ ଯେଉଁ ପଳେଇଥିଲା ତା ସାଙ୍ଗରେ ରହୁଥିଲା ବୋଲି କହିଥିଲା, ସେଟା ଟର୍ନ କରିଥିଲା ପୋକ୍ସୋ ଆକ୍ଟକୁ। ଆଉ ତାର ବି ଭିଡ଼ିଓ, ଅଡ଼ିଓ ଭିଡ଼ିଓ ଷ୍ଟେଟମେଣ୍ଟ ବି ରେକର୍ଡ କରାହେଇଛି। ତାର ଷ୍ଟେଟମେଣ୍ଟ 164 କରାଯିବାର ଥିଲା, କୋର୍ଟ ବନ୍ଦ ପାଇଁ ସେଟା ହେଇପାରିନଥିଲା, ଗଲା କାଲି ହେବାର ଥିଲା। ତାପରେ ତ ଏଇ ମିନ୍ ଟାଇମ୍ ଏଇ ଘଟଣା ଘଟିଛି। ଆମେ ତାକୁ ଷ୍ଟେପ୍, ଆମ ଟିମ୍ ଯାଇଛନ୍ତି, କିଛି ପ୍ରୋଗ୍ରେସ୍ କରିଛୁ ଆମେ ସେଥିରେ।
ସିମରନଙ୍କୁ ତାଙ୍କ ଶ୍ୱଶୁର ଘରେ ନିର୍ଯାତନା ଦେଉଥିଲେ ବୋଲି ପୂର୍ବରୁ ଝାରସୁଗୁଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ସମ୍ବଲପୁର ପୋଲିସ ଝାରସୁଗୁଡ଼ା ପୋଲିସ ସହିତ ସମନ୍ୱୟ ରକ୍ଷା କରି ଏହାର ତଦନ୍ତ ଜାରି ରଖିଥିବା ସମ୍ବଲପୁର ଏସ୍ପି କହିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଦରକାର ପଡ଼ିଲେ ଧ୍ରୁବରାଜଙ୍କୁ ଆଣି ପଚରାଉଚରା କରାଯିବ ବୋଲି କହିଛନ୍ତି ଏସ୍ପି। ସୋସିଆଲ ମିଡିଆରେ ଭାଇରାଲ ସିମରନଙ୍କ ଭଏସ୍ ମେସେଜର ମଧ୍ୟ ଯାଞ୍ଚ ଚାଲିଛି ବୋଲି ଏସ୍ପି କହିଛନ୍ତି।
Yesterday morning we got a dead body from the PC bridge and police has started investigation in that. The body has been sent for the postmortem. जो इनिशियल इन्वेस्टिगेशन ରେ ଜଣା ପଡ଼ିଛି, ଗୋଟେ ଝାରସୁଗୁଡ଼ା ଥାନାରେ, ଟାଉନ ଥାନାରେ ବି ଗୋଟେ କେସ୍ ହେଇଛି by the relatives of that girl, and police Jharsuguda police ସାଙ୍ଗରେ ମିଶିକି ତାର ଅନୁସନ୍ଧାନ କରୁଛନ୍ତି।
ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଭାୟା ଜଳେଶ୍ୱର ଏହି ରୁଟ୍ ଦେଇ ରାଜଧାନୀକୁ ଆସୁଥିଲା ଧଳା ଜହର। କୋଡ୍ ୱାର୍ଡରେ ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କାର କାରବାର। ଗ୍ରାହକ ବେଶରେ ବ୍ରାଉନ୍ ସୁଗର କିଣିବା ପରେ ଏହି ବେଆଇନ କାରବାରର ପର୍ଦ୍ଦାଫାଶ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ରାଜଧାନୀର ହଳଦୀ ପଡ଼ିଆ ଓ ଚିନ୍ତାମଣିଶ୍ୱରରେ ଚଢ଼ାଉ କରି 38 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ କରିବା ସହିତ ଦମ୍ପତିଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି।
ରାଜଧାନୀରେ ପୁଣି ଧଳା ଜହର ଧରା ପଡ଼ିଲା। ପ୍ରାୟ 38 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଭାୟା ଜଳେଶ୍ୱର ଯାଉଥିଲା ଧଳା ଜହର। ବେଆଇନ କାରବାର ଅଭିଯୋଗରେ ଗୋଟିଏ ପରିବାର ଏବେ ଜେଲରେ। ଚିନ୍ତାମଣିଶ୍ୱରର ଦମ୍ପତି ସୋନା ଖାନ ଓ ବର୍ଷା ମହାନ୍ତିଙ୍କ ସମେତ ବର୍ଷାଙ୍କ ମା ଟୁକୁନି ମହାନ୍ତିଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ସ୍କ୍ୱାଡ୍। କିଛିଦିନ ତଳେ ବର୍ଷାଙ୍କ ଭାଇ ସଞ୍ଜୟ ମହାନ୍ତି ବି ଗିରଫ ହୋଇଥିଲେ। ଗୁରୁବାର ବିଳମ୍ବିତ ରାତିରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ହଳଦୀପଡ଼ିଆ ଓ ଚିନ୍ତାମଣିଶ୍ୱରରେ ଚଢ଼ାଉ କରି 385 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଜଳେଶ୍ୱର ଜଣେ ଯୁବକ ଏହି ମାଲ ଯୋଗାଉଥିବା ଅଭିଯୁକ୍ତ ସ୍ୱୀକାର କରିଛି।
ସଙ୍ଗୀତା ମହାନ୍ତି ଓରଫ ବର୍ଷା ମହାନ୍ତି ଏବଂ ଏଠୁ ଆମେ କୁନା ଟୁକୁନା ମହାନ୍ତି ଆଉ ସୋନା ଖାନ, ଏଇ 3 ଜଣଙ୍କୁ ଗିରଫ କଲୁ। ତାଙ୍କଠୁ 385 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 38 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ମୁଁ ଆଣେନି, ସେ ଆସିକି ଗୋଟେ ପାର୍ଟି ଦିଅନ୍ତି ଏଠିକି। ସେ ଆସିକି ଫୋନ୍ କଣ୍ଟାକ୍ଟ କରିକି ଦିଅନ୍ତି ନା ସେମିତି ଆମେ ନାହିଁ। ସେ ପାଉଚ୍, ହଁ, ପୁଡ଼ିଆ ଦିଅନ୍ତି। ଗୋଟେ ପୁଡ଼ିଆ ଆଉ 200 ଟଙ୍କା ଦିଅନ୍ତି।
ଅବକାରୀ କର୍ମଚାରୀ ଗ୍ରାହକ ବେଶରେ ଯାଇ ବ୍ରାଉନ ସୁଗାର କିଣିବା ପରେ ବର୍ଷାଙ୍କୁ ପିଛା କରିଥିଲେ। ଜଳେଶ୍ୱରରୁ ବ୍ରାଉନ ସୁଗାର କିଣି ଫେରିବା ସମୟରେ ହିଁ ରେଡ୍ କରି 3 ଜଣଙ୍କୁ ଗିରଫ କରିଥିଲା ଫ୍ଲାଇଂ ସ୍କ୍ୱାଡ୍। ସହଜରେ ଧରା ନ ପଡ଼ିବା ପାଇଁ ଅଭିଯୁକ୍ତ କୋଡ୍ ୱାର୍ଡ ଓ ଦାମ ବ୍ୟବହାର କରିଥିବା ଜଣାପଡ଼ିଛି। ବ୍ରାଉନ ସୁଗାରର କୋଡ୍ ୱାର୍ଡ ଗୋଡ଼ି ପୁଡ଼ିଆ 450 ଟଙ୍କା ରହିଥିବା ବେଳେ ପାୱାର ଦାମ 350 ଟଙ୍କା। ସେଭଳି ପାୱାର ଛୋଟ ପୁଡ଼ିଆର ମୂଲ୍ୟ 200 ଟଙ୍କା ରଖାଯାଇଥିବା ଜଣାପଡ଼ିଛି। ସେପଟେ ବସ୍ତିରେ ବ୍ରାଉନ ସୁଗାର ବେପାର ଉପରେ ଅଙ୍କୁଶ ପାଇଁ କମିଶନରେଟ୍ ପୋଲିସ ପ୍ରତିଷ୍ଠା ଦିବସ ଉତ୍ସବରେ ଆରମ୍ଭ ହେବାକୁ ଯାଉଛି ଆପୋଷ ସମାଧାନ କାର୍ଯ୍ୟକ୍ରମ। ଏନେଇ ସଚେତନତା ସୃଷ୍ଟି ପାଇଁ ଏକ ଏନଜିଓ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି।
ଆମର ନିଶ୍ଚିତ ଭାବରେ ଗୋଟେ ଫୋକସ୍ ରହିବ, ଅବଜେକ୍ଟିଭ ରହିବ ଏଇ ବର୍ଷ ଯେତେ ନିଶା କାରବାର ହେଉଛି, ଡ୍ରଗ୍ କାରବାର ହେଉଛି, ସେଗୁଡ଼ିକୁ କିପରି ଭାବରେ ବନ୍ଦ କରିବା ପାଇଁ।
I should say the police department staff, how they will be more child friendly in the approach, how they will know about the POCSO Act, which is very important. Sometimes they are the one who has to make sure that these acts are followed in the community. But if they don't know exactly how it is, then it is difficult for them how to implement what they don't know.
ବିଭିନ୍ନ ସମୟରେ ବ୍ରାଉନ ସୁଗାର କାରବାର ଅଭିଯୋଗରେ ଛୋଟ ବ୍ୟବସାୟୀ ଧରା ପଡୁଥିଲେ ବି କାହିଁକି ବଡ଼ ବ୍ୟବସାୟୀଙ୍କ ପାଖରେ ଅବକାରୀ ସ୍କ୍ୱାଡ କି ପୋଲିସ ପହଞ୍ଚି ପାରୁନି, ତାକୁ ନେଇ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ପରିଚୟ ଦେଇ ମହିଳାଙ୍କଠାରୁ ସୁନା ଅଳଙ୍କାର ଲୁଟ୍। ସୁରକ୍ଷା ଆଳରେ ମହିଳାଙ୍କଠାରୁ ଗହଣା ରଖି ଲଫାପାରେ ଦେଲେ କାଚ। ରାଉରକେଲା କଚେରୀ ରୋଡରେ ଏହି ଘଟଣା ଘଟିଛି। ଅଭିଯୋଗ ଅନୁସାରେ ରାଜକୁମାରୀ ମିତ୍ତଲ ଆଜି ସକାଳୁ ଗୁଜରାଟୀ ଭବନକୁ ସତ୍ସଙ୍ଗ ପାଇଁ ଯାଉଥିବା ବେଳେ ଦୁଇ ଜଣ ଯୁବକ ପୋଲିସର ପରିଚୟ ଦେଇ ତାଙ୍କୁ ଅଟକାଇଥିଲେ। ଏତେ ମାତ୍ରାରେ ସୁନା ଗହଣା କ'ଣ ପାଇଁ ପିନ୍ଧିଛନ୍ତି, ଟିକସ ପଡ଼ିବ ବୋଲି କହି ଏହାକୁ ଖୋଲି ଦେଇ ଦେବାକୁ କହିଥିଲେ। ମହିଳା ଜଣକ ଅଳଙ୍କାର ଦେବା ପରେ ତାଙ୍କୁ ଏକ ଲଫାପାରେ ରଖି ତାକୁ ଘରେ ଖୋଲିବାକୁ କହିଥିଲେ ଦୁଇ ଯୁବକ। ହେଲେ ଘରେ ଆସି ଲଫାପା ଖୋଲିବା ବେଳେ ସେଥିରୁ ଅଳଙ୍କାର ବଦଳରେ ନକଲି କାଚ ପଦାର୍ଥ ବାହାରିଥିବା ରାଜକୁମାରୀ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଘଟଣାର ତଦନ୍ତ କରୁଛି।
ମାଗି ଦେଉଛନ୍ତି କି ଆମକୁ ଗହଣା ଦେଇଦିଅ, ଆଗରେ ଚେକିଂ ହେଉଛି କି କ'ଣ ହେଉଛି। ଏଥିରେ ଲୋକଙ୍କର ଟିକେ ଆୱାରନେସ୍ର ଆବଶ୍ୟକତା ମଧ୍ୟ ରହିଛି। ଆଉ ଦିନ ବେଳଟାରେ ଯଦି ଲୋକମାନଙ୍କୁ କେହି ଆସି ଗହଣା କୌଣସି ବି ବାହାନାରେ ମାଗୁଛି ମେନ୍ ରୋଡ଼ ଉପରେ, ତେଣୁ ସେମାନେ ତାକୁ ଦିଅନ୍ତୁନି, ସେମାନେ ପୋଲିସକୁ ସମ୍ପର୍କ କରନ୍ତୁ। ଆମେ ଚେଷ୍ଟା କରୁଛୁ ବିଭିନ୍ନ ସେ ଏରିଆ ଅଞ୍ଚଳରେ CCTV କେଉଁଠି କେଉଁଠି ଲାଗିଛି ସେଗୁଡ଼ା ମଧ୍ୟ ଆମେ ଯାଞ୍ଚ କରିବାକୁ ଚେଷ୍ଟା କରୁଛୁ ଏବଂ ସମ୍ପୃକ୍ତ ଯେଉଁ ମହିଳା ଅଛନ୍ତି ତାଙ୍କୁ ଧରିକି ପୋଲିସ ବାଲା ବିଭିନ୍ନ ସ୍ଥାନକୁ ବୁଲାବୁଲି କରୁଛନ୍ତି, ସେ ଲୋକ ଗୁଡ଼ା ଯେଉଁଠି ଥିବେ କାଳେ ଚିହ୍ନି ପାରିବେ ବୋଲି।
ବଜ୍ରକାପ୍ତା ଚୋରା ଚାଲାଣ ମାମଲାରେ ଆଉ ଜଣେ ଗିରଫ। ବ୍ରହ୍ମପୁର ଚାଲାଣକାରୀ ମହମ୍ମଦ ଜାମସେଦ ଗିରଫ। ମହମ୍ମଦକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗ୍ୟାଙ୍ଗର ଫାଇନାନ୍ସ କଥା ବୁଝୁଥିଲା ମହମ୍ମଦ ଜାମସେଦ। ମ୍ୟାଁମାର ଯାଏ ରହିଛି ମହମ୍ମଦ ଜାମସେଦର ଲିଙ୍କ। ପୂର୍ବରୁ ଏହି ମାମଲାରେ ସାମସୁଦ୍ଦିନ ଖାନ ଗିରଫ ହୋଇସାରିଛି।
STF case ये जो पेंगोलिन स्केल केस ଉପରେ जो इलीगल स्मगलिंग ଉପରେ କେସ୍ ହେଇଛି 4/18, ସେଥିରେ ଏସେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଇନଭଲ୍ଭ ଅଛି। ଆକ୍ଚୁଆଲି ଏଥିରେ ଲାଷ୍ଟ ଟାଇମ୍ ବି ଜଣେ ଶମସୁଦ୍ଦିନ ଅଛି और ଅନ୍ୟ କିଛି ଆକ୍ୟୁଜ ମାନେ ସିଲଚରରୁ ଧରା ପଡ଼ିଥିଲେ। ତାପରେ କିଛି ଫାଇନାନ୍ସର और କିଛି ଅନ୍ୟ ଆକ୍ୟୁଜ ମାନେ जो ବି ଏଥିରେ ଇନଭଲ୍ଭ ଥିଲେ, ସେଇ ଭିତରେ ଜଣେ ଆକ୍ୟୁଜ ଅଛି the Jamshed, who is a main financer also, ତାଙ୍କୁ ଆଜି ଆମେ STF ତରଫରୁ ତାକୁ ଗିରଫ କରାହେଇଛି।
ଚେକ୍ ଜାଲିଆତି ମାମଲାରେ ଗିରଫ ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। କମିଶନରେଟ୍ ପୋଲିସ ପରେ ଏବେ ଗୋଲ୍ଡେନ ବାବାଙ୍କୁ ଘାଣ୍ଟିବ ଅର୍ଥନୈତିକ ଅପରାଧ ଶାଖା EOW। ଏନେଇ ଇଓଡବ୍ଲ୍ୟୁକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଗୋଲ୍ଡେନ ବାବାର ସମ୍ପତ୍ତି ଓ କେମିତି କୋଟି କୋଟି ଟଙ୍କାର ମାଲିକ ହେଲା ସେ ନେଇ ଖୋଳତାଡ଼ କରିବ EOW। ଠକେଇର ପରିମାଣ 5 କୋଟି ଟଙ୍କାରୁ ଅଧିକ ହୋଇଥିବାରୁ ତଦନ୍ତ ପାଇଁ ଇଓଡବ୍ଲ୍ୟୁକୁ ସୁପାରିଶ କରିଛି କମିଶନରେଟ୍ ପୋଲିସ। ସେପଟେ ଗୋଲ୍ଡେନ ବାବାକୁ 2 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା ଚଳାଇଛି କମିଶନରେଟ୍ ପୋଲିସ। ଗୋଲ୍ଡେନ ବାବା ବିରୋଧରେ 3ଟି ଠକେଇ ମାମଲା ରହିଥିବା ବେଳେ ଏବେ ସୁଦ୍ଧା ଜଣାପଡ଼ିଛି। ତେବେ 12 କୋଟି 40 ଲକ୍ଷ ଟଙ୍କାର ଚେକ୍ ଜାଲିଆତି ମାମଲାରେ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେହିପରି 4 କୋଟି ଟଙ୍କା ଠକେଇ ନେଇ ଲକ୍ଷ୍ମୀସାଗର ଥାନାରେ ମାମଲା ରହିଛି। 2017ରେ ବାରାଣସୀରେ ଜଣେ ବ୍ୟବସାୟୀଙ୍କଠାରୁ ଠକେଇ ଅଭିଯୋଗରେ ଚନ୍ଦ୍ରଶେଖରପୁର ଥାନାରେ ବି ରୁଜୁ ହୋଇଛି ମାମଲା। ଗୋଲ୍ଡେନ ବାବା ବିରୋଧରେ ମୋଟ 4ଟି ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ।
ଅପରାଧ ଅନୁସନ୍ଧାନ ଶାଖା ଅଛି କ୍ରାଇମବ୍ରାଞ୍ଚ ଅଧୀନରେ, ଆମେ ସୁପାରିଶ କରିଛୁ ଯେ EOW ସେ କେସ୍ ଗୁଡ଼ିକୁ ଅନୁସନ୍ଧାନ କରିବା ପାଇଁ, ଯାହାଫଳରେ ଅଧିକ ସମୟ ଦେଇପାରିବେ ଏବଂ ଯେହେତୁ ଓଡ଼ିଶା ବାହାରେ ମଧ୍ୟ କିଛି ତାର ଫ୍ରଡ୍ସ ହେଇଛି ବୋଲି ଅଭିଯୋଗ ହେଇଛି, ସେଗୁଡ଼ିକ ମଧ୍ୟ।
ବର୍ତ୍ତମାନ ସମୟ ହୋଇଛି ମହାନଗରରେ ଏକ ବିରତିର। ବିରତି ପରେ ସ୍ୱାଗତ। ଆସନ୍ତାକାଲି ପୁରୀରେ ହେବ ବିଜେଡିର ବିଶାଳ ମହିଳା ସମାବେଶ। ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଥିବା ଏହି ସମାବେଶ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଦିନ 11ଟାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ 12ଟା ଯାଏଁ ଚାଲିବ କାର୍ଯ୍ୟକ୍ରମ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ଜିଲ୍ଲାପାଳ ଏହାର ଅନୁଧ୍ୟାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମହିଳା ଏସ୍ଏସ୍ଜିକୁ ଆର୍ଥିକ ସହାୟତା ପ୍ରଦାନ କରିବେ। 30,000ରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 50,000ରୁ ଅଧିକ ମହିଳା ଏହି ସମାବେଶରେ ସାମିଲ ହେବେ। ଏହି ଅବସରରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଓ ଅନ୍ୟାନ୍ୟ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
50,000 ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ମହିଳାମାନଙ୍କର ଏକ ସମାବେଶ ଏଠି ହେଉଛି। ଯେଉଁ ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସେମାନଙ୍କ ପାଇଁ ଯେଉଁ ରିଭଲଭିଂ ଫଣ୍ଡ, ତାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଏବଂ ସଶକ୍ତ କରିବା ପାଇଁ ଅର୍ଥ ବଣ୍ଟନ କରିବେ ଏବଂ ସେମାନଙ୍କୁ ମଧ୍ୟ ଡିଜିଟାଲ କ୍ଷେତ୍ରରେ ସେମାନେ ସ୍ୱାବଲମ୍ବୀ ହେବା ପାଇଁ ମଧ୍ୟ ମୋବାଇଲ ପାଇଁ ଅର୍ଥ ମଧ୍ୟ ପ୍ରଦାନ କରାଯିବ। ମୋଟାମୋଟି ଭାବରେ ମହିଳାମାନଙ୍କୁ ସଶକ୍ତିକରଣ କ୍ଷେତ୍ରରେ ଆଗାମୀ 5 ତାରିଖ ଦିନ ସମାବେଶ ଉଦ୍ଦିଷ୍ଟ।
ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀ ବେଶ ପ୍ରତିଭାଶାଳୀ ଓ ଏହି ଅନୁଷ୍ଠାନ ଆଗକୁ ଏକ ରୋଲ୍ ମଡେଲ ହୋଇପାରିବ। ଶିକ୍ଷାନୁଷ୍ଠାନର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି। ଅଦରକାରୀ ଜିନିଷକୁ ନେଇ ପ୍ରସ୍ତୁତ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ସେ ପ୍ରଶଂସା କରିଛନ୍ତି। ଏହି ଅବସରରେ ଅଟୋମୋବାଇଲ ଟ୍ରେଡ୍ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ସାର୍ଟିଫିକେଟ୍।
ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି। 2021ରେ ସାଂଘାଇରେ ଦକ୍ଷତା ବିକାଶକୁ ନେଇ ହେବାକୁ ଥିବା ପ୍ରତିଯୋଗିତାରେ ବ୍ରହ୍ମପୁର ଆଇଟିଆଇ ଅଂଶଗ୍ରହଣ କରିବ। ତେଣୁ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ଛାତ୍ରଛାତ୍ରୀ। ବାଗଚି ଏମାନଙ୍କ ଦ୍ୱାରା ନିର୍ମିତ ଅଦରକାରୀ ସାମଗ୍ରୀକୁ ନେଇ ନିର୍ମିତ ପ୍ରକଳ୍ପ ବୁଲି ଦେଖିବା ସହ ପ୍ରଶଂସା ମଧ୍ୟ କରିଛନ୍ତି।
ଆମର ଲକ୍ଷ୍ୟ ଅଛି 1+1+1, ଗୋଟେ ଗୋଲ୍ଡ, ଗୋଟେ ସିଲଭର, ଗୋଟେ ବ୍ରୋଞ୍ଜ ଆମେ ଜିତିବୁ। 2021ରେ ହେବ, ସାଙ୍ଘାଇରେ ହେବ। ତା ପାଇଁ ଆମେ ଏଟାକୁ ପ୍ରସ୍ତୁତ ବର୍ତ୍ତମାନ କରିଛୁ। ଆଉ ତାପରେ ଆମର ଯେଉଁ ଭବିଷ୍ୟତରେ ଆମର ଯେଉଁ ବଡ଼ ଆକାର ଓପନ୍ ସ୍କ୍ରାପ୍ ମ୍ୟୁଜିୟମ୍ ହେବ, ସାର୍ ଆମକୁ ଗାଇଡେନ୍ସ କରିଛନ୍ତି। ଆଉ ୱାର୍ଲଡ ସ୍କିଲ୍ ସେଣ୍ଟରରେ ସକ୍ସେସ୍ ହେବା ପାଇଁ ଆମର ଯେଉଁ ନୂଆ ଆଡ଼ଭାନ୍ସ ମେସିନାରୀ ସବୁ ଆସିଛି, ଲାବୋରେଟୋରୀ ହେବ, ତାକୁ ସାର୍ ଦେଖିଛନ୍ତି।
ଆମେ ଭାବୁଛୁ ଯେ ଏଇ ରଫ୍ତାରରେ ଯଦି ଏ ଗାଡ଼ି ଚାଲିଲା, ତାହେଲେ ବ୍ରହ୍ମପୁର ITIକୁ ଆମେ ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ ଦର୍ଶନୀୟ ସ୍ଥାନ ହିସାବରେ ତାକୁ ନିଶ୍ଚୟ କରିପାରିବା। ଆଉ ସେଥିରେ କ'ଣ ହେବ, ଦକ୍ଷତା ପ୍ରତି ସମ୍ମାନ ଆସିବ। ଦକ୍ଷତା ପ୍ରତି ସମ୍ମାନ ଆସିଲେ ଦିନ ଆସିବ ଲୋକ କହିବେ, "Are you skilled or are you skilled in Odisha?"
Brahmapur ଆଇଟିଆଇର ଛାତ୍ରଛାତ୍ରୀ ଅଦରକାରୀ ସାମଗ୍ରୀକୁ ନେଇ ପୂର୍ବରୁ ଅନେକ ସୁନ୍ଦର ସୁନ୍ଦର ପ୍ରକଳ୍ପ ନିର୍ମାଣ କରିଥିଲେ। ସେଗୁଡ଼ିକୁ ଏବେ ଶିକ୍ଷାନୁଷ୍ଠାନ ପରିସରରେ ସଜାଯାଇଛି। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ପ୍ରକଳ୍ପକୁ ନେଇ ଏକ ଖୋଲା ସଂଗ୍ରହାଳୟ କରାଯାଇଛି। ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ବିଭିନ୍ନ ଅଦରକାରୀ ସାମଗ୍ରୀକୁ ନେଇ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଛନ୍ତି 4ଟି ପ୍ରକଳ୍ପ। ସେଥିମଧ୍ୟରୁ 32 ଫୁଟର ଜିରାଫ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି ସେମାନେ।
1000 kgs of scrap we are coming from Government ITI Berhampur. We have reused and recycled it, and we have designed so many scarf products which we have designed with very beautifully. We have inspired with Subrata Bagchi sir. We are very glad to meet him. He has inspired us very much, so we are very glad to meet him.
ଗିଟାରଟା ଆମର ଯେତେ ପ୍ରକାର ସ୍କ୍ରାପ୍ ମେଟେରିଆଲ୍ ଅଛି ଆଉ ଆମର ୱାର୍କସପ୍ରୁ ପିଲାଙ୍କର ଯେଉଁ ସ୍କ୍ରାପ୍ ଜବ୍ ବାହାରୁଛି ଆଉ ବିଭିନ୍ନ ଯେଉଁ ଗାଡ଼ି ମଟରରୁ ଆମର ଯେଉଁ ପିଲାଙ୍କ ପ୍ରାକ୍ଟିକାଲ ସମୟରେ ଯେଉଁ ଆମେ ବ୍ୟବହାର କରୁଛୁ ସ୍କ୍ରାପ୍ ମାନେ ଅଟୋମୋବାଇଲ୍ ପାର୍ଟ ଗୁଡ଼ାକ, ସେଇ ପାର୍ଟ ଦ୍ୱାରା ହିଁ ଆମର ହେଇପାରିବ। ମ୍ୟାକ୍ସିମମ୍ 1 ମନ୍ଥ ଭିତରେ ଆମେ କରିବା ପାଇଁ ଚେଷ୍ଟା କରିବୁ, ମେ ବି ସେ ବଢ଼ିପାରେ।
ଆଗାମୀ ଦିନରେ ବ୍ରହ୍ମପୁର ଆଇଟିଆଇ ପକ୍ଷରୁ 8ଟି ପ୍ରକଳ୍ପକୁ ପ୍ରସ୍ତୁତ କରାଯିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି 80ତମ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍। 6 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ ରେକର୍ଡ ସଂଖ୍ୟକ 36ଟି ଟିମ୍ର 600ରୁ ଅଧିକ ଖେଳାଳି ଭାଗ ନେଇଛନ୍ତି।
ରଙ୍ଗାରଙ୍ଗ ପରିବେଶ ମଧ୍ୟରେ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି 80ତମ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍। ସର୍ବଭାରତୀୟ ଟେବୁଲ ଟେନିସ୍ ସଂଘ ଓ ଓଡ଼ିଶା ଟେବୁଲ ଟେନିସ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଚାମ୍ପିଅନସିପ୍କୁ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଓ କ୍ରୀଡ଼ା ସଚିବ ବିଶାଲ ଦେବ ଉଦ୍ଘାଟନ କରିଥିଲେ। ଏଥିରେ 30ଟି ରାଜ୍ୟ ଓ 3ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ 3ଟି ବିଭାଗୀୟ ଟିମ୍ର 600ରୁ ଅଧିକ ଖେଳାଳି ଭାଗ ନେଇଛନ୍ତି।
ମୁଁ ସ୍ୱାଗତ କରୁଛି ପ୍ରାୟ ଯେଉଁ ହେଇଛି 80th national ଏବଂ ଇଣ୍ଟର ଷ୍ଟେଟ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଆସିଛନ୍ତି। ଏଥିରେ 37ରୁ ଉର୍ଦ୍ଧ୍ୱ ଟିମ୍ ରହିଛନ୍ତି।
18 ବର୍ଷ ତଳେ ଓଡ଼ିଶାରେ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଆୟୋଜିତ ହୋଇଥିଲା। ଏଥର କିନ୍ତୁ ଓଡ଼ିଶା ସରକାରଙ୍କ ସହଯୋଗରୁ ଏହାକୁ ଆକର୍ଷଣୀୟ କରାଯାଇପାରିଛି। ଭୁବନେଶ୍ୱର ଏୟାରପୋର୍ଟରୁ ଆରମ୍ଭ କରି କଟକ ସହରର 30ଟି ସ୍ଥାନରେ ବଡ଼ ବଡ଼ ହୋର୍ଡିଂ ଲଗାଯାଇଛି। ଏଥିସହିତ ରାଜ୍ୟଗୋଷ୍ଠୀ ଓ ଏସୀୟ କ୍ରୀଡ଼ାରେ ଦେଶକୁ ପ୍ରତିନିଧିତ୍ୱ କରିଥିବା ଓ ପଦକ ଜିତିଥିବା ଖେଳାଳି ମଧ୍ୟ ଭାଗ ନେଇଛନ୍ତି। ଶରତ କମଲ ଓ ମନିକା ବାତ୍ରାଙ୍କ ଭଳି ଦେଶର ଶ୍ରେଷ୍ଠ ପୁରୁଷ ଓ ମହିଳା ଖେଳାଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
बहुत अच्छा लग रहा है। जैसे एयरपोर्ट आए थे, अपना पोस्टर्स है वहाँ पे, पूरा शहर में पोस्टर्स है और जो और अरेंजमेंट्स यहाँ पे किए हैं कटक में, बहुत अच्छा लग रहा है। ऐसे नेशनल्स शायद पहली बार हो रहे हैं।
जो स्टेट गवर्नमेंट है उनको करना चाहिए। जैसे उड़ीसा में अब स्पोर्ट्स को बहुत ज़्यादा बढ़ावा दे रहे हैं, तो I think her state में होना चाहिए ऐसा।
ଉଦ୍ଘାଟନୀ ଉତ୍ସବରେ କଟକ ସହରର ବିଭିନ୍ନ ସ୍କୁଲ ଓ କଲେଜର ହଜାର ହଜାର ଛାତ୍ରଛାତ୍ରୀ ଉପସ୍ଥିତ ରହି ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଖେଳାଳିଙ୍କୁ ସ୍ୱାଗତ କରିଥିଲେ। ଏଥିସହିତ ରଙ୍ଗାରଙ୍ଗ ମ୍ୟୁଜିକ୍ ଶୋ ମଧ୍ୟ ଉଦ୍ଘାଟନୀ ଉତ୍ସବକୁ ଆହୁରି ଆକର୍ଷଣୀୟ କରିଥିଲା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ନମସ୍କାର।